ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? Option A grana, B stroma, C thylakoid, D lumen. ଏହାର ସଠିକ୍ ଉତ୍ତର ଅପସନ୍ ବି ଷ୍ଟ୍ରୋମା। ପାକନଳୀର ଚଳନକୁ କ'ଣ କୁହାଯାଏ? Option A peristalsis, B glycolysis, C photosynthesis, D chemosynthesis. ଏହାର ସଠିକ୍ ଉତ୍ତର ଅପସନ୍ ଏ ପେରିଷ୍ଟାଲସିସ୍। କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ ଅଟେ? ଅପସନ୍ ଏ ଗନ୍ଧକ ବ୍ୟାକ୍ଟେରିଆ, ବି ନୀଳହରିତ ଶୈବାଳ, ସି ରାଫ୍ଲେସିଆ, ଡି ପ୍ଲାଜମୋଡିୟମ। ଏହାର ସଠିକ୍ ଉତ୍ତର ଅପସନ୍ ବି ନୀଳହରିତ ଶୈବାଳ। ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ଅପସନ୍ ଏ ଲବଣାମ୍ଳ, ବି ଗନ୍ଧକାମ୍ଳ, ସି ଲାଇପେଜ୍, ଡି ପିତ୍ତରସ। ସଠିକ୍ ଉତ୍ତର ଅପସନ୍ ଏ ଲବଣାମ୍ଳ। ଶରୀର ପାଇଁ ଆବଶ୍ୟକୀୟ ଖାଦ୍ୟ ପଦାର୍ଥର ଅବଶୋଷଣ କେଉଁଠାରେ ହୋଇଥାଏ? ଅପସନ୍ ଏ ପାକସ୍ଥଳୀ, ବି କ୍ଷୁଦ୍ରାନ୍ତ, ସି ବୃହଦନ୍ତ୍ର, ଡି ଗ୍ରହଣୀ। ଏହାର ସଠିକ୍ ଉତ୍ତର ଅପସନ୍ ବି କ୍ଷୁଦ୍ରାନ୍ତ।